ଆପଣଙ୍କ ପରିଚୟ ଟିକେ।
ହଁ, ମୁଁ ଶରତ କୁମାର ସାହୁ, ନିଆଳି କଣ୍ଟାପଡ଼ା ସାମ୍ବାଦିକ।
ସୋସିଆଲ ମିଡ଼ିଆରେ ସାମ୍ବାଦିକ ଚାନ୍ଦା ନେଉଥିବା ନେଇ ଏକ କଥା ଚାଲିଛି, କ'ଣ ଆପଣ କହିବେ?
ସୋସିଆଲ ମିଡ଼ିଆରେ ସାମ୍ବାଦିକ ଚାନ୍ଦା ନେବା, ସାମ୍ବାଦିକଙ୍କ ଚାନ୍ଦା ନେବାଟା କ'ଣ ଆଜିକା ଘଟଣା? କେତେଜଣ ସାମ୍ବାଦିକଙ୍କୁ ରୁରାଲ ଏରିଆରେ ବା ବ୍ଲକ ପ୍ରତିନିଧିମାନଙ୍କୁ, ସାମ୍ବାଦିକମାନଙ୍କୁ କିଏ ଦରମା ଦେଇଛି କେବେ? ସରକାର ବିଭିନ୍ନ ସମୟରେ କହନ୍ତି ଆମେ ଚାନ୍ଦା ଦେବୁ, ପେନସନ୍ ଦେବୁ, ଆପଣମାନଙ୍କୁ ଦରମା ଦେବୁ। କିଏ ଦେଇଛନ୍ତି କି ଏପର୍ଯ୍ୟନ୍ତ? ଜଣେ ସାମ୍ବାଦିକ ନିଜ ଗାଡ଼ିରେ ତେଲ ପକେଇ ଆଜି ସଭା ସମିତିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପରେ ଇଏ କରନ୍ତି। ଗୋଟେ ସାମ୍ବାଦିକ ଗୋଟେ ନ୍ୟୁଜ୍ କରିବା ପାଇଁ ତାର ଗୋଟିଏ ନ୍ୟୁଜ୍ର ଖର୍ଚ୍ଚ ହେଉଛି ମିନିମମ୍ 120 ଟଙ୍କା। ତେଲ ଖର୍ଚ୍ଚ, ଡିଟିଭ ଖର୍ଚ୍ଚ, ନେଟ୍ ଖର୍ଚ୍ଚ ହିସାବ କଲେ ଗୋଟେ ସାମ୍ବାଦିକର 120 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସେ କେବେ କୌଣସି ଲୋକକୁ ମାଗେ କି ମୋତେ 20 ଟଙ୍କା? କିଏ କେଉଁଠି ସାମ୍ବାଦିକ ଖୁସିରେ ଦେଇଥାଏ, ତା ଅର୍ଥ କ'ଣ ଚାନ୍ଦା? ଏ ତ ମୁଁ ବିଭିନ୍ନ ଗଣମାଧ୍ୟମରେ ମୁଁ ଦେଖୁଛି ନେତାମାନେ ମାଗୁଛନ୍ତି କ'ଣ ନା ବାଲିଘାଟରୁ ନେଇଗଲେ ଲକ୍ଷାଧିକ ଟଙ୍କା। ଏବେ ବି ଶୁଣିଥିଲି, ଏବେ ଗୋଟେ ମୋର ବନ୍ଧୁ କହୁଥିଲେ କଣ୍ଟାପଡ଼ା ବ୍ଲକରେ 8 ଲକ୍ଷ ଟଙ୍କା ମଗାଯାଇଛି, ପିସି ଦବ ଏଠି ସରକାର ଏଠି କାମ କରିବ, ନହେଲେ କରିପାରିବନି, ବିଲ୍ ବନ୍ଦ କରାଯାଉଛି। ନିଆଳି ଅବସ୍ଥା ତ ଦେଖିଲେ ଆପଣମାନେ, ଏବେ ଦେଖିଲେ। ମୁଁ ବି ନିଜେ ମୋ ଗଣମାଧ୍ୟମରେ କେତେଟା କରିଥିଲି, ଗତ ଇଏରେ ବି କରିଥିଲି, ଏବେ ବି କରିଥିଲି ପିସି କାରବାର। ନିଜେ ତ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ସେ କହିଲେ ମୁଁ ଟଙ୍କାଟେ ପିସି ନେବିନି, ଗଣମାଧ୍ୟମ ଆଗରେ କହିଛନ୍ତି। ତାହେଲେ ଏଠି ପିସି ନେଉଛି କିଏ? ଯଦି ବିଧାୟକଟି କହୁଛନ୍ତି ଯେ ଆମର ପିସି ଦରକାର ନାହିଁ, ସ୍ୱଚ୍ଛ ଶାସନ ଚାଲିବ, ତାହେଲେ ବିଧାୟକ ନାଁରେ ଚାନ୍ଦା ଯିଏ ନେଉଛି ଏଠୁ ସେ ଲୋକକୁ ତ ଧରାଯାଉ। ନିଏ କଣ୍ଟାପଡ଼ାରେ କିଏ ୱିପ୍ ଜାରି କରିଛି 8 ଲକ୍ଷ ଟଙ୍କା ଦେଲେ ଯାଇକି ଏଠି ତମେ ରହିପାରିବ, ନହେଲେ ରହିପାରିବନି? ଜାଣିଛନ୍ତି ବିଧାୟକଙ୍କ କାନରେ କଥା ପଡ଼ିଛି କି ନାହିଁ? ଯେତେବେଳେ ବିଧାୟକ ନିଜେ ବି କହିଛନ୍ତି ବାଲିଘାଟ ବନ୍ଦ କରାଯାଉ, ଖବର ପ୍ରସାରଣ କରାଯାଉ, ମୁଁ ସେ ବାଲିଘାଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବି, ଆପଣମାନେ ନ୍ୟୁଜ୍ କରନ୍ତୁ, ମୁଁ ତାଙ୍କ ଉପରେ ଆକ୍ସନ ନେବି। ଆଜି କେତେଟା ବାଲିଘାଟ ଚାଲିଛି? ବାଲିଘାଟରୁ ପଇସା ନେଇନାହାନ୍ତି, ବାଲିଘାଟ ମନକୁ ଚାଲି ଯାଉଛି ସବୁ ଏଠି। ଆଉ ସାମ୍ବାଦିକମାନେ ପଇସା ନେଇଗଲେ କୋଉଠି ବାହାରିଲା, କୋଉଠି ସାମ୍ବାଦିକମାନେ ନ୍ୟୁଜ୍ କରିଦେଲେ ବୋଲି ତାଙ୍କୁ ଧମକ ଦିଆଯାଉଛି। ସାମ୍ବାଦିକମାନେ ଆସିଲା ପରେ ଏହା କର ବୋଲି ବାଧ୍ୟତା କରୁଛି। କେବେ କାହିଁ କୌଣସି ଦିନ ତ ଆମେ କୌଣସି କେତେ ଜଣଙ୍କୁ ସାମ୍ବାଦିକଙ୍କୁ ସେ ରୋକିପାରିବେ? କାହିଁକି ଧମକ ଦିଆଯାଉଛି? ଯେ ସତ ଖବର ନାହିଁ ତାପରେ ପ୍ରତିକ୍ରିୟା ଦିଅନ୍ତୁ, ପ୍ରେସ୍ ମିଟିଂ ଦିଅନ୍ତୁ, କରନ୍ତୁ କେଉଁ ଘଟଣା ଉପରେ। ଯଦି କୌଣସି ଗଣମାଧ୍ୟମ ଭାଇମାନେ କି କୌଣସି ପେପର ବି କୌଣସି ଜି ପୋର୍ଟାଲ ହଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ମୁଁ ସ୍ୱାଗତ କରୁଛି। ଯେଉଁମାନେ ନ୍ୟୁଜ୍ କରୁଛନ୍ତି ସେ ଯଦି ତଥ୍ୟଭିତ୍ତିକ ନ୍ୟୁଜ୍ ନାହିଁ ତାଙ୍କ ନାଁରେ କେସ୍ କରନ୍ତୁ, ମାନହାନି କରନ୍ତୁ, ମୁଁ ସ୍ୱାଗତ କରୁଛି। ଯଦି ସେ ସାମ୍ବାଦିକ ବିନା ପ୍ରମାଣରେ କିଛି ନ୍ୟୁଜ୍ କରୁଛନ୍ତି କିମ୍ବା ବିନା ପ୍ରମାଣ ନାହିଁ, ତାହେଲେ ସେଥିରେ ଯାଇକି ତାଙ୍କ ନାଁରେ କେସ୍ କରନ୍ତୁ, ମାନହାନି କରନ୍ତୁ, ଯାଆନ୍ତୁ ପ୍ରେସ୍ କରନ୍ତୁ, ମୁଁ ସବୁ ସ୍ୱାଗତ କରିବି ତାଙ୍କୁ। ସେମାନଙ୍କ ଯଦି ପ୍ରମାଣ ନାହିଁ, ଯଦି ପ୍ରମାଣ ଅଛି, ଏଠି କିଛି ଦିନ ତଳେ ବାହାରିଲା ଏଠି ଆମର ଯିଏ ନେତା ଅଛନ୍ତି ଅମନ ନାରୀ ପଛରେ ଧରି ବୁଲୁଛନ୍ତି, କେତେଟା ନାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରାଯାଉଛି, ତାର ପ୍ରମାଣ ବି ମୋ ପାଖରେ ଅଛି। କେତେ ଜଣଙ୍କୁ ଟ୍ରାନ୍ସଫର ଧମକ ଦିଆଗଲାଣି, ତାର ପ୍ରମାଣ ବି ମୋ ପାଖରେ ଅଛି। ଏଠି ତ ସାମ୍ବାଦିକ ସୁରକ୍ଷିତ ନୁହଁ, ପୋଲିସ ସୁରକ୍ଷିତ ନୁହଁ, ଜନତା ସୁରକ୍ଷିତ ନୁହଁ, କ'ଣ ସୁରକ୍ଷିତ ତାହେଲେ ଏଠି ରହିବ? କ'ଣ ପାଇଁ ଏସବୁ ସଂସ୍ଥା ଚାଲିଛି ଏଠି? ଏକଛତ୍ରବାଦୀ ଶାସନକୁ ପ୍ରଶ୍ରୟ ଦିଆଯିବନି। ଦରକାର ପଡ଼ିବ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତାରେ ବସିବୁ, ଦାବି ପୂରଣ ହବ। ଯେକୌଣସି ସମସ୍ୟା ଉପରେ ଅଛି, ଭାବନ୍ତୁନି କୋଉ ନେତା, କୋଉ ମନ୍ତ୍ରୀ, କୋଉ ଏମଏଲଏ, କୋଉ ପୋଲିସ। ମୁଁ ବ୍ୟକ୍ତିଗତ ଭାବରେ ଗୋଟିଏ ଥର କହିଥିଲି, ପ୍ରଶାସନ ବିରୋଧୀ ମୁଁ ପ୍ରଶାସନ ବିରୋଧୀ ନୁହଁ। ପ୍ରଶାସନ ଠିକ କାମ କରିବ, ଠିକ କରୁ। ପ୍ରଶାସନ ଭୁଲ କାମ କଲା, ଆମେ ତା ବିରୁଦ୍ଧରେ ଯିବୁ। ପୋଲିସ ଭୁଲ କାମ କରୁଛି, ପୋଲିସ ବିରୁଦ୍ଧରେ ଆମେ ଯାଉଛୁ। ନେତା ବି ଭୁଲ କାମ କରିବ, ନେତା ବିରୁଦ୍ଧରେ ଯିବୁ। ତା ଅର୍ଥ ନୁହେଁ ଯେ ଆମର କିଏ ବନ୍ଧୁ କିଏ ଅଛି। ଆମେ ଯେଉଁ ସଂସ୍ଥା, ଯେଉଁ ଗଣମାଧ୍ୟମରେ କାମ କରୁଛୁ, ଆମେ ସେଇ ଗଣମାଧ୍ୟମରେ କିଭଳି ଭାବରେ କାମ କରୁଛୁ, କିଭଳି ଭାବରେ ସୀମା ଭିତରେ ରହି କାମ କରୁଛୁ, ଆମକୁ ଭଲ ଭାବରେ ଜଣା। ଆମକୁ କେଉଁ ନେତା ମନ୍ତ୍ରୀ ଉପଦେଶ ଦରକାର ନାହିଁ କି କୌଣସି ଚାନ୍ଦା ଭେଦା କଥା ଉଠାଉଛନ୍ତି। କିଏ କହିପାରିବ କେଉଁ ସାମ୍ବାଦିକ 50,000, ଲକ୍ଷ, 2 ଲକ୍ଷ ଚାନ୍ଦା ଦେଇଛନ୍ତି? ଗୋଟେ ସଭା ସମିତିକି ଡାକିବେ, ସକାଳ 10ଟାରୁ ବସେଇବେ, 4ଟା ବେଳେ ଛାଡ଼ିବେ, ତାଙ୍କ ପକେଟରେ ଟଙ୍କା 200-300 ପକେଟ ପୁରେଇ ଦେବେ, 500 ପୁରେଇ ଦେବେ, ହେଲା ବୋଲି ପଚାରିବେ। ଗୋଟେ ମିଲ୍ ଦାମ ଯଦି ଆପଣମାନେ ଭଲ ହୋଟେଲରେ ଗୋଟେ ଖାଉଛନ୍ତି, ଯାହାର ମୂଲ୍ୟ ହେଉଛି 400 ଟଙ୍କା, 500 ଟଙ୍କା। ଆମ ପିଲାମାନେ ଯେତେବେଳେ ଡ୍ରେସ୍ କିଣିବାକୁ ଯାଉଛନ୍ତି, ବାପା ମା 4000, 3000 ଟଙ୍କା, ଚତୁର୍ଥ ତୃତୀୟ ପିଲା ଯଦି କିଣିପାରୁଛୁ, ତାହେଲେ ଆମେ ସାମ୍ବାଦିକରେ କ'ଣ ତେଲ ପୋଡ଼ିକି ଯିବୁ, ଆପଣ କାମ କରିବୁ, ସେଥିରେ କେଉଁଠି 50 100 କିଏ ଦେଲା, କ'ଣ ସାମ୍ବାଦିକ ନେଇଗଲେ। ବାଲିଘାଟରୁ ପଇସା ଯାଉନି, ଚାନ୍ଦା ଆଦାୟ ହେଇନି। ଆଜି ଯେଉଁ ସମସ୍ୟା, ରାସ୍ତା ସମସ୍ୟା ଉପୁଜିଛି, କାହିଁକି ଉପୁଜିଛି? ନେତା ମନ୍ତ୍ରୀ ପଇସା ନେଉନାହାନ୍ତି, ସେମାନଙ୍କ ପାଇଁ ହେଲାନି। ଆଜି କିନ୍ତୁ ଏଠି ଦେଖାଯାଉଛି କ'ଣ ନା ଏକ ଛତ୍ରବାଦୀ ଶାସନ। ଆମ କଥା କର, କାମ କର, ସେ ବିଶ୍ୱାସ ରଖ। ଆଜି ବି ମୁଁ କହୁଛି, କୋଉ ସାମ୍ବାଦିକ କିଏ ବିକ୍ରି ହେଇଯାଇପାରେ, କିନ୍ତୁ ଆମେ ନୁହଁ।
ଯାହା ସତ ତାହା ପ୍ରକାଶ କରିବୁ। ଯଦି ଆଜି ସସାହସ ଅଛି, ଯଦି ଆମ ସହିତ ଲଢ଼ିବାର ଅଛି, ତାହେଲେ ଆସ, ଆମେ ବି ସେଥିପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁନୁ ଯେ ବିଶୃଙ୍ଖଳା ସୃଷ୍ଟି କରାଯାଉ। ଆଜି ଗୋଟେ ହଠାତ୍ ନିଆଳିରେ ପ୍ରେସ୍ କ୍ଲବ ଏକାଠି ହେଲା ବୋଲି ଗୋଟେ ବିସ୍ଫୋରଣ ହେଇଗଲା। କ'ଣ ନା ନିଆଳି ପ୍ରେସ୍ କ୍ଲବ ଏକାଠି ହେଇଗଲା। କାହିଁ, କ'ଣ ପାଇଁ ଏକାଠି ହେଉନଥିବନି? ପ୍ରେସ୍ ସାମ୍ବାଦିକମାନେ କ'ଣ କାହା ଶତ୍ରୁ ହେଇଗଲେ, କାହାର ଖାଇଗଲେ, କାହାର ନେଇଗଲେ? ତେଣୁ ମୋର ଏଠି ଭଲ ଭାବରେ ମୁଁ ସ୍ପଷ୍ଟ ଭାବରେ କହୁଛି, ଯଦି କୌଣସି ସାମ୍ବାଦିକ ବନ୍ଧୁ କାହାର ପଦମର୍ଯ୍ୟାଦା ହାନି କରୁଛନ୍ତି, କାହାକୁ ବିନା କାରଣରେ ସମ୍ମାନ ହାନି କରୁଛନ୍ତି, ସେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ପ୍ରମାଣ ଦିଅନ୍ତୁ, ଆମେ ବି କହୁଛୁ ଯିବୁ। କିନ୍ତୁ ଯାହାର ପ୍ରମାଣ ଅଛି, ନ୍ୟୁଜ୍ କରିଛି, ସେ ଯଦି ଯେତେ ବୋବେଇଲେ ବି କିଛି ଲାଭ ପଡ଼ିବନି। ଏଇଟା ଆଜି ଗୋଟେ କିଏ ବନ୍ଧୁ କହି କାଲି ବିସ୍ଫୋରଣ ହେବ, ନିଶ୍ଚିତ କିଛି ବିସ୍ଫୋରଣ ଥାଇପାରେ, ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଥାଇପାରେ।